ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ ବିରୋଧୀ ପୁଣି ସକ୍ରିୟ ହୋଇଛନ୍ତି। ମାମଲାର ସିବିଆଇ ତଦନ୍ତ ଦାବି କରି ଆଜି କଂଗ୍ରେସ ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ପ୍ରତିବାଦ ମଧ୍ୟ କରୁଛନ୍ତି। ଏହାସହ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେବେ। ଏଥିରେ କଂଗ୍ରେସ ନେତା, କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରୁଦ୍ରନାରାୟଣ ରହିଛନ୍ତି। ରୁଦ୍ରନାରାୟଣ, କ'ଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ ନେଇ?
ଦେଖନ୍ତୁ ପ୍ରିୟଙ୍କା, ସ୍ମିତାରାଣୀଙ୍କର ଯେଉଁ ମୃତ୍ୟୁ ପରେ ରାଜ୍ୟ ରାଜନୀତି ସରଗରମ ହେଇଛି। ଯାଜପୁରରୁ ତାତି ଆସି ଭୁବନେଶ୍ୱରରେ ପହଞ୍ଚିଛି। ଆଜି କଂଗ୍ରେସ ପକ୍ଷରୁ ଧାରଣା ଏବଂ ପ୍ରତିବାଦ ଆୟୋଜନ କରାଯାଇଛି। ଦାବି କରାଯାଉଛି ଯେ ସିବିଆଇ ତଦନ୍ତ କରାଯାଉ। ଆମେ ଦେଖିପାରିବା ଏଠି କଂଗ୍ରେସର କର୍ମୀମାନେ କିଭଳି ବସିଛନ୍ତି ଏବଂ ସ୍ଲୋଗାନମାନ ଦେଉଛନ୍ତି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଏବଂ ସେମାନେ ଦାବି କରୁଛନ୍ତି ଯେ ଏହି ଘଟଣାର ପ୍ରକୃତ ତଦନ୍ତ କରାଯାଉ ଏବଂ ସ୍ମିତାରାଣୀଙ୍କୁ ନ୍ୟାୟ ମିଳୁ। ଏଠି ଅଛନ୍ତି ପିସିସି ସଭାପତି ଅଛନ୍ତି, କଂଗ୍ରେସର ବରିଷ୍ଠ ନେତା ମହମ୍ମଦ ମୁକିମ ମଧ୍ୟ ରହିଛନ୍ତି। ସମସ୍ତଙ୍କର
ରୁଦ୍ରନାରାୟଣଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମେ ପୁଣି ଚେଷ୍ଟା କରୁଛୁ ତାଙ୍କୁ ଯୋଗାଯୋଗ କରିବା ପାଇଁ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ବର୍ତ୍ତମାନ ବିରୋଧୀ ପୁଣି ସକ୍ରିୟ ହୋଇଛନ୍ତି। ଏହି ମାମଲାର ସିବିଆଇ ତଦନ୍ତ ସେମାନେ ଦାବି କରୁଛନ୍ତି ଏବଂ ଏହି ତଦନ୍ତ ଦାବି କରି ଆଜି କଂଗ୍ରେସ ରାଜଭବନ ସମ୍ମୁଖରେ ଧାରଣା ଦେବା ସହ ସେମାନେ ପ୍ରତିବାଦ କରୁଛନ୍ତି। ଏହାସହ ରାଜ୍ୟପାଳଙ୍କୁ ମଧ୍ୟ ସେମାନେ ସ୍ମାରକପତ୍ର ଦେବେ। କଂଗ୍ରେସର ନେତା, କର୍ମୀ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା ଯୋଗ ଦେଇଛନ୍ତି। ପୁଣି ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ରୁଦ୍ରନାରାୟଣ ରହିଛନ୍ତି। ରୁଦ୍ରନାରାୟଣ, ଆପଣ ଯାହା କହୁଥିଲେ, ବର୍ତ୍ତମାନ ପ୍ରତିବାଦ ସଭା ଆରମ୍ଭ ହୋଇଯାଇଛି ଏବଂ ସେମାନଙ୍କର ଯେଉଁ ଦାବି ରହିଛି ଯେ ସିବିଆଇ ତଦନ୍ତ ସେମାନେ ଦାବି କରୁଛନ୍ତି। ବର୍ତ୍ତମାନ କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ରୁଦ୍ରନାରାୟଣ?
ପ୍ରିୟଙ୍କା, ଯେଭଳି ଆପଣ ଦେଖୁଛନ୍ତି କଂଗ୍ରେସ କର୍ମୀମାନଙ୍କ ପକ୍ଷରୁ ବିରୋଧ ପ୍ରଦର୍ଶନ କରାଯାଉଛି। ସେମାନେ ଦାବି କରୁଛନ୍ତି ଯେ ସ୍ମିତାରାଣୀ ଘଟଣାର ସିବିଆଇ ତଦନ୍ତ କରାଯାଉ। ଏହି ଘଟଣାରେ ପୋଲିସ ଅଧିକାରୀମାନଙ୍କର ଯେଉଁ ପରସ୍ପର ବିରୋଧୀ ମନ୍ତବ୍ୟ ରହିଥିଲା ଏବଂ ଘଟଣାକୁ ଚପାଇ ଦିଆଯାଉଛି ବୋଲି ଯେଉଁ ପ୍ରକାର ଅଭିଯୋଗ ଆସିଛି, ବିଭିନ୍ନ ସ୍ତରରୁ ଉଠିଛି, ତାହାର ପ୍ରକୃତ ତଦନ୍ତ କରାଯାଉ। ଏଠି ପିସିସି ସଭାପତି ବସିଛନ୍ତି, କଂଗ୍ରେସର ଅନ୍ୟ ବରିଷ୍ଠ ନେତା ମହମ୍ମଦ ମୁକିମ ବସିଛନ୍ତି। ସମସ୍ତେ ସରକାରୀ ବିରୋଧୀ ନାରା ଦେଉଛନ୍ତି କଂଗ୍ରେସ କର୍ମୀମାନେ ଏବଂ ଚାହୁଁଛନ୍ତି ଯେ ଏହି ଘଟଣାର କିଭଳି ପ୍ରକୃତ ତଦନ୍ତ କରାଯାଉ। ପ୍ରିୟଙ୍କା,
ବହୁତ ବହୁତ ଧନ୍ୟବାଦ ରୁଦ୍ରନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।